ରଞ୍ଜିତ ହେଲା ମା ବସ୍ତ୍ରଣୀଙ୍କ ଶ୍ରେଷ୍ଠ ଶକ୍ତିପୀଠ। ପ୍ରବଣ ଋତୁରେ ବିଭିନ୍ନ ଗାଁମାନଙ୍କରେ ଥିବା ଶକ୍ତିପୀଠମାନଙ୍କରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯିବା ସହ ପ୍ରଥା ଓ ପରମ୍ପରା ଅନୁସାରେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କେତେକ ଶକ୍ତିପୀଠରେ ପଶୁ ଏବଂ ପକ୍ଷୀଙ୍କ ବଳି ଦିଆଯାଇଥାଏ। ଫଳରେ ରକ୍ତ ରଞ୍ଜିତ ହୋଇଉଠେ ଶକ୍ତିପୀଠଗୁଡ଼ିକ। ତେବେ କଳାହାଣ୍ଡି ଜିଲ୍ଲା କଲାରମୁଣ୍ଡ ବ୍ଲକ କଣ୍ଢେଇର ଗାଁର ମା ବୁଢ଼ୀ ବସ୍ତ୍ରଣୀଙ୍କ ପୀଠରେ ମଧ୍ୟ ମଙ୍ଗଳବାର ଦିନ ଶତାଧିକ ପଶୁପକ୍ଷୀଙ୍କ ବଳି ପଡ଼ି ପୀଠ ରକ୍ତ ରଞ୍ଜିତ ହୋଇପଡ଼ିଛି। ଏଠାରେ ଆବାହମାନ କାଳରୁ ନିୟମିତ ଭାବେ ମା ବୁଢ଼ୀ ବସ୍ତ୍ରଣୀଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ତତ୍କାଳୀନ ରାମପୁର ଜମିଦାର ଦୁର୍ଗା ମାଧବ ସିଂଦେଓ ଓ ମନ୍ଦିର ନିର୍ମାଣ କରିବା ସହ ରକ୍ଷଣାବେକ୍ଷଣ ପାଇଁ 12 ଏକର ଜମି ପ୍ରଦାନ କରିଥିଲେ। ଏଥିରେ ଆଦିବାସୀମାନଙ୍କ ପ୍ରମୁଖ ଭୂମିକା ରହୁଥିବାରୁ ଆଖପାଖର 44 ଖଣ୍ଡ ଗାଁର ଲୋକେ ସାମିଲ ହୋଇ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏଠାରେ ପୂଜା ପାଉଥିବା ମା ବୁଢ଼ୀ ବସ୍ତ୍ରଣୀ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାନିଖୁଣ୍ଟି କୁଶଲାଠାରୁ ଦେବୀଙ୍କ ଖଣ୍ଡା ଓ ଛତର ଉପବାସ ପୂଜା ପାଇଁ ଘଣ୍ଟ, ଶଙ୍ଖ, ବାଜା ସହ ମନ୍ଦିରକୁ ଆସିବା ପରେ ନବମୀ ତିଥିରେ ଛତରକୁ ପୂଜା କରାଯାଇ ଦଶମୀ ତିଥିରେ ପ୍ରଥା ଅନୁଯାୟୀ ପଶୁପକ୍ଷୀଙ୍କୁ ବଳି ଦିଆଯାଇଥାଏ। ଏହି ଦିନ ମା ବସ୍ତ୍ରିଣୀ, ଦ୍ୱାରସନୀ, ବାବୁରା, ବନମାଉଲି ନାମକ ଚାରି ଦେବୀ ଚାରି ଜଣ ଦିଶାରୀଙ୍କ ଶରୀରରେ କାଳସୀ ବେଶରେ ଲାଗିଥାନ୍ତି। ଏଥିରେ ନିସନ୍ତାନମାନେ ପୁତ୍ର ପ୍ରାପ୍ତି ନିମନ୍ତେ ଦେବୀଙ୍କଠାରେ ଗୁହାରି କରିବା ପରେ ଦେବୀ ସେଇ ଭକ୍ତମାନଙ୍କ ଗୁହାରି ଶୁଣିବା ସହ କଣ୍ଟା ଦୋଳିରେ ଖେଳିଥାନ୍ତି। ଛତର ପୂଜା ପରେ ଦେବୀ ବିଭିନ୍ନ ଗାଁକୁ ଭ୍ରମଣ କରିବା ପାଇଁ ବାହାରିଥାନ୍ତି ଏବଂ ଦଶମୀ ତିଥିରେ ପୂଜା କାର୍ଯ୍ୟ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଦ୍ୱାରଶନି ଓ ବସ୍ତ୍ରିଣୀ ମନ୍ଦିରକୁ ଆସି ପୂଜା କରିବା ପରେ ମାନସିକଧାରୀମାନେ ଆଣିଥିବା ପୋଢ଼, ବୋଦା, କୁକୁଡ଼ା, ପାରା ଆଦିକୁ ବଳି ଦିଆଯାଇଥାଏ। ଲୋକକଥା ଅନୁସାରେ ଏହି ଗାଁର ମୁଡେଲ, ଗଞ୍ଜେଲ ନାମକ ଦୁଇ ଭାଇ ବସ୍ତ୍ରଗଡ଼ରୁ ବାଣିଜ୍ୟ ସାରି ଫେରୁଥିବା ବାଟରେ ମା ବସ୍ତ୍ରିଣୀ ଶଗଡ଼ରେ ବସି ଏଠାକୁ ଆସୁଥିବା କୁହାଯାଏ। ଏଠାରେ ପୂଜା ପାଉଥିବା ଦେବୀଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବେ ଭକ୍ତମାନଙ୍କ ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଗ୍ରାମରକ୍ଷୀଙ୍କୁ ଏହି ଯାତ୍ରାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିବା ବେଳେ ଯାହାକି ସମୁଦ୍ରକୁ ଶଙ୍ଖେ ପରି ସଦୃଶ। ଏଣୁ ଆଗାମୀ ବର୍ଷ ଯାତ୍ରାର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।